ସମସ୍ତଙ୍କୁ ଜୟଗୁରୁ। ବର୍ଷା ପ୍ରବଳ ବେଗରେ 2 ଦିନ ହେଲା ଲାଗି ରହିଛି ଆଉ ଗଛର ଅବସ୍ଥା ବହୁତ ସାଂଘାତିକ ହେଇଗଲାଣି। କେତେଟା ଛୋଟ ମୋଟ ଗଛ ମୁଁ ଲଗେଇଛି। ଆଉ ମୋର ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ବର୍ଷା ସାଙ୍ଗକୁ ପବନ ବହୁତ ଜୋରରେ ବହୁଛି ଆଉ ଗଛ ଗୁଡ଼ା ସବୁ ଭାଙ୍ଗି ଦେଲାଣି। ବର୍ତ୍ତମାନ ମୋର ଏଇ ଯେଉଁ ଗେଣ୍ଡୁ ଗଛଟି ଭାଙ୍ଗିକିରି ତଳେ ପଡ଼ିଯାଇଛି ଗୋଟେ ଡାଳ। କେତେ ଗୁଡ଼ାଏ ଫୁଲ ଲାଗିଥିଲା। ବର୍ଷା ତ ଲାଗିକି ରହିଛି, ଛାଡ଼ୁନି ଜମା। ଗଛଟି ବହୁତ ବଢ଼ି ଯାଇଥିଲା, ଲମ୍ବା ହୋଇଯାଇଥିଲା ଆଉ ବହୁତ ବି ଫୁଲ ଆସିଯାଇଛି। ଚାରିଟା ପାଞ୍ଚଟା ଶାଖାରେ ଗୁଡ଼ାଏ ଫୁଲ ଆସିଯାଇଛି। ଆଉ ତାକୁ ରଡ଼୍ ସପୋର୍ଟ ଦେଲା ସତ୍ତ୍ୱେ ସେ ପୁଣି ଭାଙ୍ଗିକିରି ଗଳି ପଡ଼ୁଛି। ଯାହା ହେବାର ଥିଲା ହେଇଗଲା, ଛାଡ଼। ବର୍ତ୍ତମାନ ଏ ଗଛ ଗୁଡ଼ା କେମିତି ଭଲରେ ରହିପାରିବ, ତା ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। କେତେ ଜୋରରେ ପବନ ଚାଲିଛି, କେବେ ବର୍ଷା ଛାଡ଼ିବ କେଜାଣି। ଆଉ ଏଇ ଯେଉଁ ଡାଳିମ୍ବ ଗଛଟିରେ ମୋର ଫୁଲ କଷି ଆସିଯାଇଛି। ବର୍ଷା ଟପ୍ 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 ଚାଲିଛି, ବହୁତ ସୁନ୍ଦର ଲାଗୁଛି ତାର ସାଉଣ୍ଡ। ଆଉ ଏଠି ଡାଳିମ୍ବ ଲାଗିଛି, ଏପଟରେ ବି ଏଇଟା ଗୋଟେ ଡାଳିମ୍ବ ଲାଗିଛି। ଏଠି ଗୋଟେ ଡାଳିମ୍ବ ଫାଟି ଯାଇଛି ଗଛରେ। ସିଏ ମୁଁ ତାକୁ ହାର୍ଡ଼ ପ୍ରୁନିଂ କରିଦେଇଥିଲି, ଖାଲି ଡାଳ ଦୁଇଟା ଥିଲା। ଆଉ ଯାହା ହଉ ସେ ଗୋଟେ ବାଗରେ ଥିଲା ବୋଲି, ନହେଲେ ଗଳି ପଡ଼ି ଯାଇଥାନ୍ତା, ନଷ୍ଟ ହେଇଯାଇଥାନ୍ତା। ଏତେ ଜୋରେ ପବନ ହେଉଛି, ପଡ଼ିନି, ସେମିତି ଲାଗିକି ରହିଛି। କେତେ ଜୋରରେ ପବନ ହେବା ସତ୍ତ୍ୱେ ସେ ଏଠି ଗୋଟେ ବଡ଼ ଡାଳିମ୍ବ ଲାଗିଛି ଆଉ ଏପଟରେ ବି ଡାଳିମ୍ବ ଲାଗିଛି। ଫୁଲ କଷି ପୁଣି ଆସୁଛି। ଏଇଟା ବର୍ଷରେ ମୁଁ ଦୁଇଥର ଡାଳିମ୍ବ ଏଠୁ ନିଏ। ଆଉ ଏଇଠି ମୋର ଫ୍ରେଞ୍ଚ ମେରିଗୋଲ୍ଡ, ଇଏ ଗଛରୁ ବି ଛିଡ଼ିକିରି ପଡ଼ିଯାଇଛି ଫୁଲ। ମୋର ଫ୍ରେଞ୍ଚ ମେରିଗୋଲ୍ଡ କେତେ ସୁନ୍ଦର ଦେଖାଯାଉଛି, ବହୁତ ଗୁଡ଼ାଏ ଫୁଲ ଆସିଛି ଗୋଟେ ଛୋଟ ଗଛରେ। ଆଉ ନିହାତି କମରେ ଯେଉଁଠି ଫଳ ଗଛ ଲଗାଉଛନ୍ତି କି ପନିପରିବା ଲଗାଉଛନ୍ତି, ସେଠି ଫୁଲ ଗଛ ରଖିବେ, କାହିଁକିନା ସେଠି ମହୁମାଛି ମାନେ ମହୁ ସଂଗ୍ରହ କରିବାକୁ ଆସନ୍ତି। ଆସିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଫୁଲ କଷି ହେଇଥାଏ ପରିବାରେ ହେଉ କିମ୍ବା ଫଳରେ, ତାକୁ କନଭର୍ଟ ହେବାକୁ ବହୁତ ସହଜ ହେଇଥାଏ, ସୁବିଧା ହେଇଥାଏ। ତେଣୁ ଖାଲି ଯେ ପନିପରିବା ଲଗାଇବା କି ଫଳ ଲଗାଇବା ସେମିତି ଚଳିବନି, ସବୁଥିରୁ ମିଶେଇକି ଲଗାଇବାକୁ ପଡ଼ିବ। ଆଉ ଯେଉଁମାନେ ତ ଫୁଲ ଲଗାଉଛନ୍ତି ଲଗାଉଛନ୍ତି, କିନ୍ତୁ ଯେଉଁମାନେ ପନିପରିବା କିମ୍ବା ଛାତରେ ମାନେ ଘର ଖର୍ଚ୍ଚ ପାଇଁ ଫଳ ଲଗାଉଛନ୍ତି, ପନିପରିବା ଲଗାଉଛନ୍ତି, ସେଥିପାଇଁ ଫୁଲ ଗଛ ଜରୁରୀ। ଆଉ ଦେଖନ୍ତୁ ମୋର ଏଇ ଡାଳିମ୍ବଟି ଫାଟିକିରି କେମିତି ଲାଗିଛି ଆଉ କେତେ ଗୁଡ଼ିଏ ଡାଳିମ୍ବ ହେଇଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। କଥାରେ ଥିଲା ନା, ଡାଳିମ୍ବ ପାଚିଲେ ଫାଟିଯିବ, ସେ ଆଜି ପାଚିକିରି ଫାଟି ଯାଇଛି, ଗଛରେ ଲାଗିକି ରହିଛି। ଆଉ ଏଟା ବି ଗୋଟେ ବଡ଼ ଡାଳିମ୍ବ ହେଇଯାଇଛି। ଏପଟେ ଏଠି ଗୋଟେ ହେଇଛି, ଚାରିଟା ଡାଳିମ୍ବ ଲାଗିଛି। ଆଗରୁ ଏ ଗଛରେ ଦୁଇଟା ଲେଖା ଆସୁଥିଲା ଆଉ ବର୍ଷରେ ଦୁଇଥର ମୁଁ ତୋଳେ। ଏଠି ଗୋଟେ କଢ଼ ଆସିଛି ବର୍ତ୍ତମାନ। ବହୁତ ମନ ଖୁସି ହେଇଯାଇଛି, କାହିଁକିନା ଡାଳିମ୍ବଟା ଆଜି ଗଛରେ ପାଚିକିରି ଫାଟି ଯାଇଛି ଦେଖିବାରୁ। ଦେଖାଯାଉ ଆଜି ଟେଷ୍ଟ କେମିତି ତାର ହେଉଛି, କାରଣ ଆଗରୁ ଯେଉଁ ଦୁଇଟା ଲେଖା ଡାଳିମ୍ବ ହୁଏ ତାକୁ ଠାକୁରଙ୍କ ପାଖକୁ ଭୋଗ ପାଇଁ ପଠାଇ ଦିଏ, ସାଡ଼େ ସେମାନେ ପ୍ରସାଦ କରିକି ପଠେଇ ଇଏ କରିଦିଅନ୍ତି। ମୁଁ ତ କିଛି ଜାଣିନଥିଲି। ଆଜି ଯେହେତୁ ଏଇଟା ଫାଟି ଯାଇଛି, ତେଣୁ ଆଜି ହିଁ ନିହାତି ୟାକୁ ଆମେ ଖାଇବୁ। ଆଉ ଏଟା ବି ମୋର ଗୋଟେ ଡାଳିମ୍ବ ଗଛ ପୁଣି ଛୋଟଟେ ମୁଁ ଲଗେଇଛି। ଆଉ ଏତେ ଗୁଡ଼ାଏ ଫୁଲ, ମନ ଦୁଃଖ ହେଲା, ଛିଡ଼ି ଯାଇଛି। ଇଏ ଯାହା ହେଇଗଲା ହେଇଗଲା। ବର୍ତ୍ତମାନ ଏଇ ଡାଳିମ୍ବଟିକୁ ମୁଁ ଛିଡ଼େଇକିରି ନେବି। ଦେଖନ୍ତୁ, ପୁରା ବଢ଼ିଆ କରି ସେ ଛିଡ଼ିଗଲା ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ, ବହୁତ ଖୁସି ଲାଗୁଛି। ଫାଟି ଯାଇଛି, ପୁରା ଦି ଫାଳ ହେଇଯାଇଛି। ଆଉ ଆଜି ମୋର ଏଇ ଫୁଲ ଡାଳଟି ଫାଟି ପଡ଼ିଯାଇ ଛିଡ଼ିକିରି, ଆଉ ତା ସହିତ ଏ ଡାଳିମ୍ବଟି ମିଳିଲା, ବହୁତ ଖୁସି ଲାଗୁଛି। ରହିଲି, ମୋର ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ।